ଲଦାଖ ଅନ୍ତର୍ଗତ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଭାରତ ଓ ଚୀନ ସୀମାନ୍ତରେ ଚାଲିଥିବା ଉତ୍ତେଜନା ମଧ୍ୟରେ ପାକିସ୍ତାନ ଜାମ୍ମୁ ଓ କାଶ୍ମୀରରେ ପ୍ରାୟ 400 ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବାକୁ ଉଦ୍ୟମ କରୁଥିବା କଥା ଗୁଇନ୍ଦା ରିପୋର୍ଟରୁ ସୂଚନା ମିଳିଛି। ସମ୍ପ୍ରତି ନିୟନ୍ତ୍ରଣ ରେଖା ନିକଟବର୍ତ୍ତୀ କେତେକ ଲଞ୍ଚ ପ୍ୟାଡ୍ରେ ପ୍ରାୟ 400 ଆତଙ୍କବାଦୀ ସମବେତ ହୋଇଛନ୍ତି। ସେମାନଙ୍କୁ ବାସ୍ତବ ନିୟନ୍ତ୍ରଣ ରେଖା ପାର କରାଇବାରେ ପାକିସ୍ତାନ ସେନାର ଏସ୍ଏସ୍ଜିକୁ ଦାୟିତ୍ୱ ଦିଆଯାଇଛି ବୋଲି ଗୁଇନ୍ଦା ରିପୋର୍ଟରୁ ସୂଚନା ମିଳିଛି। ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ବିକାଶ ଦିଗରେ ଦେଶ ଆଉ ଏକ ପାଦ ଆଗକୁ ବଢ଼ିଛି। ପ୍ରତିରକ୍ଷା ଗବେଷଣା ଏବଂ ଡିଆରଡିଓ ଦେଶର ନିର୍ମିତ ପ୍ରଥମ ହାଇପରସୋନିକ୍ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଭେହିକିଲର ସଫଳ ପରୀକ୍ଷଣ କରିଛନ୍ତି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏନେଇ ସୂଚନା ଦେଇଛନ୍ତି। ଏହି ସଫଳତା ସହ ଏବେ ସବୁ ପ୍ରକାର ସମ୍ବେଦନଶୀଳ ଟେକ୍ନିକକୁ ଆଗାମୀ ପର୍ଯ୍ୟାୟ ପାଇଁ ନିର୍ମାଣ ସରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆତ୍ମନିର୍ଭରଶୀଳ ଭାରତ ଦିଗରେ ଏହା ଏକ ବଡ଼ ଉପଲବ୍ଧି ବୋଲି ଏବେ କୁହାଯାଉଛି। ଭାରତୀୟ ମହାକାଶ ଗବେଷଣା ସଂଗଠନ କ୍ରମାଗତ ଭାବେ ମହାକାଶରେ ନୂତନ ରେକର୍ଡ ପ୍ରତିଷ୍ଠା କରୁଛି। ଏହି ପର୍ଯ୍ୟାୟରେ ଆଉ ଏକ ସଫଳତା ଯୋଡ଼ିବାକୁ ପ୍ରସ୍ତୁତ ହୋଇ ଇସ୍ରୋ 2021 ପ୍ରାରମ୍ଭରେ ଚନ୍ଦ୍ରୟାନ 3 ଅଭିଯାନ ଆରମ୍ଭ କରିପାରେ। କେନ୍ଦ୍ର ମହାକାଶ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି, 2021 ବର୍ଷ ପ୍ରାରମ୍ଭରେ ଭାରତର ଚନ୍ଦ୍ରମା ମିଶନ ଚନ୍ଦ୍ରୟାନ 3 ଅଭିଯାନ ଆରମ୍ଭ ହେବ। ଚନ୍ଦ୍ରୟାନ 2 ଭଳି ଚନ୍ଦ୍ରୟାନ 2ରେ ଲ୍ୟାଣ୍ଡର ଏବଂ ରୋଭର ସାମିଲ ହେବ। ତେବେ ଏଥିରେ ଅର୍ବିଟର ରହିବ ନାହିଁ। ଇତିମଧ୍ୟରେ ଭାରତର ସର୍ବପ୍ରଥମ ନିଜସ୍ୱ ମାନବ ମହାକାଶ ଅଭିଯାନ ଗଗନଯାନ ଲାଗି ପ୍ରସ୍ତୁତି ଜାରି ରହିଥିବା ମନ୍ତ୍ରୀ ଶ୍ରୀ ସିଂ କହିଛନ୍ତି। ଜାତୀୟ ଶିକ୍ଷାନୀତି ଉପରେ ରାଜ୍ୟପାଳଙ୍କ ସମ୍ମିଳନୀ ନୂଆଦିଲ୍ଲୀରେ ଆରମ୍ଭ ହୋଇଛି। ଉଦ୍ଘାଟନୀ ଅଧିବେଶନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିଛନ୍ତି। ଜୁଲାଇ 29 ତାରିଖରେ ସରକାର ଏକ ନୂତନ ଶିକ୍ଷାନୀତି ଘୋଷଣା କରିଥିଲେ। ଏହି ନୀତି ଉପରେ ଏବେ ମଧ୍ୟ ଆଲୋଚନା ଚାଲିଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଶିକ୍ଷାନୀତିରେ ସରକାରଙ୍କ ପ୍ରଭାବ କମ୍ ହେବା ଉଚିତ। ଏଥିସହିତ ରାଷ୍ଟ୍ରପତି କୋବିନ୍ଦ କହିଛନ୍ତି ଯେ ଏକବିଂଶ ଶତାବ୍ଦୀର ଆଶା, ଆକାଂକ୍ଷା ଏବଂ ଆବଶ୍ୟକତା ଅନୁଯାୟୀ ଜାତୀୟ ଶିକ୍ଷାନୀତି ଦେଶବାସୀଙ୍କୁ, ବିଶେଷ କରି ଯୁବକମାନଙ୍କୁ ଆଗକୁ ନେବାରେ ସକ୍ଷମ ହେବ। ପାଖେଇ ଆସୁଛି ବିହାର ବିଧାନସଭା ନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏକ ଭର୍ଚୁଆଲ ରାଲି ମାଧ୍ୟମରେ ନିର୍ବାଚନ ବିଗୁଲ ଫୁଙ୍କିଛନ୍ତି। ଏଥିରେ ସେ କହିଛନ୍ତି, କରୋନା ସଂକ୍ରମଣକୁ ଦେଖି ଆମେ କେନ୍ଦ୍ର ସରକାରଙ୍କ ପୂର୍ବରୁ ଲକଡାଉନ ଆରମ୍ଭ କରିଦେଇଥିଲୁ। ଏବେ ଅନଲକ୍ ଆରମ୍ଭ ହୋଇସାରିଛି। ଏବେ ରାଜ୍ୟ କେନ୍ଦ୍ର ସରକାରଙ୍କ ସମସ୍ତ ନିୟମ ପାଳନ କରୁଛି। ନୀତିଶ ତାଙ୍କ ରାଲିରେ କହିଛନ୍ତି, 15 ବର୍ଷ ପର୍ଯ୍ୟନ୍ତ ବିହାରରେ ପତି ପତ୍ନୀଙ୍କ ରାଜ ଜାରି ରହିଥିଲା। ସାମୂହିକ ନରସଂହାର ମଧ୍ୟ ହେଉଥିଲା। ପ୍ରଥମେ ଲୋକେ ସାକ୍ଷୀ ଦେବାକୁ ଡରୁଥିଲେ, ଏବେ କିନ୍ତୁ ଲୋକେ ସାକ୍ଷୀ ଦେବାକୁ ରାଜି ହେଉଛନ୍ତି। ଏବେ ଅପରାଧ ଗ୍ରାଫ ତଳକୁ ଖସିଛି। 2005ରେ ଶାସନ ଗାଦିରେ ବସିବା ପରେ ଅପରାଧୀ କମ୍ କରିବାକୁ ଚେଷ୍ଟା କରୁଥିବା ନୀତିଶ କହିଛନ୍ତି। ସାରା ବିଶ୍ୱରେ ଏବେ ସୁଦ୍ଧା 2 କୋଟିରୁ ଉର୍ଦ୍ଧ୍ୱ ଲୋକ କରୋନା ସଂକ୍ରମିତ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 1,93,13,026 ଜଣ ସୁସ୍ଥ ହୋଇସାରିଲେଣି। ତେବେ ଅନ୍ୟପଟେ 8,27,550 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ତେବେ ସାରା ବିଶ୍ୱରେ କରୋନାକୁ ନେଇ ହାହାକାର ଲାଗି ରହିଥିବା ବେଳେ ଏବେ ବି ଏହାର ପ୍ରକୋପ ଜାରି ରହିଛି। କିଛି ଦେଶରେ ଲକଡାଉନ ନିୟମ ଲାଗୁ କରାଯାଇଥିବା ବେଳେ ଆଉ କିଛି ଦେଶରେ ବିଗିଡ଼ି ଚାଲିଥିବା ଅର୍ଥ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଅନଲକ୍ ନିୟମ ଲାଗୁ କରାଯାଇଛି। ତେବେ ପାକିସ୍ତାନରେ କରୋନାକୁ ନେଇ ଲକଡାଉନ କରାଯିବା ପରଠାରୁ ଏହାର ଅର୍ଥ ବ୍ୟବସ୍ଥା ଆହୁରି ବିଗିଡ଼ି ଯାଇଛି। ତେଣୁ କରୋନା ସଂକ୍ରମଣର ପାଖାପାଖି 6 ମାସ ପରେ ଏବେ ସେଠାରେ ସିନେମା ହଲ୍, ମଲ୍ଟିପ୍ଲେକ୍ସ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେପ୍ଟେମ୍ବର 11ରେ ସେଠାରେ ସିନେମା ହଲ୍ ଓ ମଲ୍ଟିପ୍ଲେକ୍ସ ଖୋଲିବ ବୋଲି ସୂଚନା ମିଳିଛି। ବଲିଉଡ ଅଭିନେତ୍ରୀ କଙ୍ଗନା ରନୌତଙ୍କୁ ୱାଇ ବର୍ଗର ସୁରକ୍ଷା ମିଳିଛି। ଗୃହ ମନ୍ତ୍ରାଳୟ ପକ୍ଷରୁ କଙ୍ଗନାକୁ ୱାଇ ଶ୍ରେଣୀ ସୁରକ୍ଷା ଦିଆଯାଇଛି। ଅଭିନେତ୍ରୀ କଙ୍ଗନା ରନୌତ ଏବଂ ଶିବସେନା ନେତା ସଞ୍ଜୟ ରାଉତଙ୍କ ମଧ୍ୟରେ ହୋଇଥିବା ବିବାଦକୁ ନେଇ ଏହି ସୁରକ୍ଷା ପ୍ରଦାନ କରାଯାଇଛି। କିଛିଦିନ ତଳେ ସଞ୍ଜୟ ରାଉତ କଙ୍ଗନାଙ୍କୁ ମୁମ୍ବାଇ ନ ଆସିବାକୁ ପରାମର୍ଶ ଦେଇଥିଲେ। ତେବେ ଧମକ ପାଇ କଙ୍ଗନା କାହା ଧମକକୁ ନ ଡରି ମୁମ୍ବାଇ ଆସିବାକୁ ନିଷ୍ପତ୍ତି ନେଇଥିଲେ। ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍କୁ ମିଳିଛି ବଡ଼ ସଫଳତା। ଗୁଳି ବିନିମୟ ପରେ ଉତ୍ତର ପଶ୍ଚିମ ଦିଲ୍ଲୀରୁ ଦୁଇ ଜଣ ଆତଙ୍କବାଦୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍। ପୋଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ ଏହି ଦୁଇ ଆତଙ୍କବାଦୀ ବଚ୍ଚର ଖାଲାସ ଇଣ୍ଟରନ୍ୟାସନାଲ ସହିତ ଜଡ଼ିତ ଥିଲେ। ସେମାନଙ୍କ ନାଁ ଭୂପେନ୍ଦର ଓରଫ ଦିଲବର ସିଂ ଓ କୁଲବନ୍ତ ସିଂ। ଗିରଫ ଦୁଇ ଆତଙ୍କବାଦୀଙ୍କଠାରୁ 6ଟି ପିସ୍ତଲ ଓ 40ରୁ ଅଧିକ ଗୁଳି ଜବତ କରାଯାଇଛି। ଏହି ଦୁଇ ଆତଙ୍କବାଦୀଙ୍କ ନାଁରେ ପଞ୍ଜାବରେ ବି କିଛି ମାମଲା ରହିଛି। ସେହିସବୁ ମାମଲାରେ ସେଠାକାର ପୋଲିସ ବି ଏମାନଙ୍କୁ ଖୋଜୁଥିଲା।
ପରିବାର ମୋହରୁ ଉପରକୁ ଉଠନ୍ତୁ, ପାରସ୍ପରିକ ବିଶ୍ୱାସକୁ ଅତୁଟ ରଖି ଦଳର ନେତୃତ୍ୱ ନିଅନ୍ତୁ, ଦଳରେ ସାମ୍ବିଧାନିକ ଓ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ପୁନର୍ଜୀବିତ କରନ୍ତୁ। କଂଗ୍ରେସରୁ ବହିଷ୍କୃତ ହୋଇଥିବା ଉତ୍ତରପ୍ରଦେଶର 9 ଜଣ ନେତା ସୋନିଆ ଗାନ୍ଧୀଙ୍କୁ ପଠାଇଥିବା ଚିଠିରେ ଏମିତି କିଛି ଲେଖିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ସାଂସଦ ସନ୍ତୋଷ ସିଂ ଓ ପୂର୍ବତନ ମନ୍ତ୍ରୀ ସତ୍ୟଦେବ ତ୍ରିପାଠୀ। ଏହି ନେତାମାନେ ଚିଠିରେ ଲେଖିଛନ୍ତି ଯେ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ଓ ରାଜୀବ ଗାନ୍ଧୀ ଗଣତାନ୍ତ୍ରିକ ମୂଲ୍ୟବୋଧରେ ଉଭୟ କଂଗ୍ରେସ ଓ ଦେଶକୁ ଗଠନ କରିଥିଲେ। କିନ୍ତୁ ବେଶ କିଛି ସମୟ ହୋଇଗଲାଣି ଦଳ ଯେଉଁଭଳି ଭାବେ ଚାଲିଛି, ସେଥିରେ ଦଳର ସାଧାରଣ କର୍ମୀ ଦ୍ୱନ୍ଦ୍ୱ ସହିତ ମାନସିକ ଚାପରେ ରହିଛନ୍ତି। ଏବେ ଦେଶର ଗଣତନ୍ତ୍ର ସଙ୍କଟରେ ପଡ଼ିଛି। ଏଣୁ କଂଗ୍ରେସ ବର୍ତ୍ତମାନ ଉଠିବା ଦରକାର ଓ ଶକ୍ତ ହେବା ଦରକାର। ଭୋଡାଫୋନ୍ ଆଇଡିଆ ବର୍ତ୍ତମାନ ଏକ ନୂଆ ବ୍ରାଣ୍ଡ ନାମ ସହିତ ଉପଲବ୍ଧ ହେବ। ଏବେ ଏହାକୁ ଭିଆଇ ବୋଲି କୁହାଯିବ। ଏକ ଇଭେଣ୍ଟ ସମୟରେ କମ୍ପାନୀ ଏହି ନୂତନ ବ୍ରାଣ୍ଡ ନାମ ଏବଂ ଲୋଗୋ ଘୋଷଣା କରିଛି। ଭୋଡାଫୋନ୍ ପାଇଁ ଭି ଏବଂ ଆଇଡିଆ ପାଇଁ ଆଇ ରଖାଯାଇ ନୂଆ ବ୍ରାଣ୍ଡର ନାଁ ରଖାଯାଇଛି। ଭାରତରେ ଦୁଇ କମ୍ପାନୀର ମିଶ୍ରଣ ହେବା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ କମ୍ପାନୀ ନିଜ ନାମରେ କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ଏଥିରେ ପରିବର୍ତ୍ତନ ଅଣାଯାଇଛି। ଭାରତରେ କରୋନା ଭୂତାଣୁ ସଂକ୍ରମଣ ଏବେ ଅତି ଉଗ୍ର ହେବାରେ ଲାଗିଛି। 41 ଲକ୍ଷରୁ ଅଧିକ ଲୋକ ଏପର୍ଯ୍ୟନ୍ତ ସଂକ୍ରମଣର ଶିକାର ହୋଇଥିବା ବେଳେ 70,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ବିଗତ 24 ଘଣ୍ଟାରେ 90,632 ନୂଆ ମାମଲା ସାମ୍ନାକୁ ଆସିଛି ଏବଂ 1065 ଲୋକଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟା ସହିତ ଭାରତ ବିଶ୍ୱର ଦ୍ୱିତୀୟ ସର୍ବାଧିକ କରୋନା ପ୍ରଭାବିତ ରାଷ୍ଟ୍ର ପାଲଟିଯାଇଛି। ଆଜି ରାଜ୍ୟରେ କରୋନା ଆଉ 10 ଜଣଙ୍କର ପ୍ରାଣ ନେଇଛି। ମୃତକମାନଙ୍କ ମଧ୍ୟରେ ଗଞ୍ଜାମରୁ 3 ଜଣ, ଭୁବନେଶ୍ୱର, କଟକ, ବାଲେଶ୍ୱର, ରାୟଗଡ଼ା, କଳାହାଣ୍ଡି, ନୟାଗଡ଼ ଓ କୋରାପୁଟରୁ ଜଣେ ଲେଖାଏଁ ଥିବା ଜଣାପଡ଼ିଛି। ଏହାଫଳରେ ରାଜ୍ୟରେ କରୋନାଜନିତ ମୃତ୍ୟୁ ସଂଖ୍ୟା 556କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମଗୁଡ଼ିକରେ ସୁଶାନ୍ତ ମୃତ୍ୟୁ ମାମଲାରେ ବଡ଼ ଖବର ସାମ୍ନାକୁ ଆସିଛି। ଏ ଖବର ଅନୁଯାୟୀ ସୁଶାନ୍ତଙ୍କ ପୂର୍ବତନ ପ୍ରେମିକା ରିୟା ଏନ୍ସିବି ଆଗରେ ମାନିଛନ୍ତି ସେ ସୁଶାନ୍ତଙ୍କ ପାଇଁ ଡ୍ରଗ୍ସ ମଗାଉଥିଲେ। ଏପରିକି ସେ ଭାଇ ସୌଭିକ ଜରିଆରେ ଡ୍ରଗ୍ସ ମଗାଉଥିବା ମାନିଥିବା କୁହାଯାଇଛି। ତେବେ ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି, ରିୟା ଏନ୍ସିବିକୁ କହିଛନ୍ତି ଯେ ସାମୁଏଲ ମିରାଣ୍ଡାଙ୍କୁ ଜାଣିଛନ୍ତି, ଯିଏକି ମାର୍ଚ୍ଚ 17ରେ ଡ୍ରଗ୍ସ ଆଣିବାକୁ ଯାଇଥିଲେ। ସେ ଘଟଣା ବାବଦରେ ଜାଣନ୍ତିନି, ବରଂ ସେ ତାଙ୍କ ଭାଇ ସୌଭିକ ଚୌଧୁରୀଙ୍କ ଜରିଆରେ ଜୟଦେବଠାରୁ ଡ୍ରଗ୍ସ ଅଣାଯିବା ନେଇ ପୁରା ପ୍ରକ୍ରିୟାର ସମନ୍ୱୟ ରକ୍ଷା କରୁଥିଲେ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।